ଟେନସନ୍ ନ ଖାଇଲେ ମାତ୍ର ଉପରେ ଯାହା ହଉ ଆଜ୍ଞା ମସଲା।
No, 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 no.
ये आदमी को देखो, पहचाना कि नहीं? एक नंबर। ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳିଆ। ଆଜିର ଏ ନ୍ୟୁ ଫେସ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆମ କମ୍ପାନୀ ଛୁଟି ଥିଲା ଆଉ କ୍ରିକେଟ ଖେଳିବାକୁ ଯାଇଥିଲୁ। କ୍ରିକେଟ ଖେଳିକି ଆସିଲା ବେଳେ ଆକାଶ କ'ଣ ନେଇକିରି ଆସିଛି। ଆଜି ରୁମ୍ରେ କିଛି ସ୍ପେଶାଲ ବନିବ, ସେଥିପାଇଁ ଚାଲନ୍ତୁ ଡେରି ନ କରି ସେଟାକୁ ଯିବା। ଆଉ କ'ଣ ଆଜି ସ୍ପେଶାଲ ବନଉଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ୱାଚ୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓରେ ଗୋଟିଏ ଲାଇକ୍ କରିଦେବେ ଆଉ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's start a video. So friends, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ କିଚେନରେ ଆକାଶ ଅଛି ଆଉ ଆକାଶ ପାଖକୁ ମୁଁ ଆସି ସାରିଛି। ଆଉ ଆକାଶ, ଆଜି କ'ଣ ଆମର ସ୍ପେଶାଲ ଆଇଟମ୍ ବନିବ?
ଆମର ଚିକେନ ପକୋଡ଼ା ହବ।
ଚିକେନ ପକୋଡ଼ା ହବ। ଆଜି ଆମର ଚିକେନ ପକୋଡ଼ା ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା କରେଇ ଅଛି ଆଉ ତେଲ ମଧ୍ୟ ଢାଳା ହେଇସାରିଛି କରେଇରେ। ଆଉ ବର୍ତ୍ତମାନ ଗରମ ହେଉଛି କରେଇ। ତେଲ ଗରମ ହେଲା ପରେ ଚିକେନ ପକୋଡ଼ା ଭିତରେ ପଡ଼ିବ, ଦେଖାଯାଉ। ଦେଖିପାରୁଥିବେ ବର୍ତ୍ତମାନ ଚିକେନଟା ମ୍ୟାରିନେଟ୍ କରିକି ରଖାହେଇଛି ତାକୁ। ସୋ ଫ୍ରେଣ୍ଡସ୍, ଚିକେନରେ କ'ଣ କ'ଣ ପକାହେଲା ଆଉ କେମିତି କ'ଣ ମ୍ୟାରିନେଟ୍ କରାହେଲା ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ ମୁଁ ଅନ୍ୟ କାମରେ ବିଜି ଥିଲି। ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଆକାଶ ମୁହଁରୁ ଏବେ ବର୍ତ୍ତମାନ ଶୁଣିବା ଏ ଭିତରେ କ'ଣ କ'ଣ ଢାଳା ହେଇଛି ଆଉ କେମିତି କ'ଣ ଚିକେନ ପକୋଡ଼ାଟା ବନିବ। ହେଲେ ଆକାଶ, କ'ଣ କ'ଣ ଢାଳିଛ ଏ ଭିତରେ?
ଭିତରେ ଢାଳା ହେଇଛି ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟ,
ମରିଚ ଗୁଣ୍ଡ,
ହଁ, ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ ମସଲା, ଗରମ ମସଲା, କସ୍ତୁରୀ ମେଥି, କର୍ଣ୍ଣଫ୍ଲାୱାର,
ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, କସ୍ତୁରୀ ମେଥି, କର୍ଣ୍ଣଫ୍ଲାୱାର, ଚାଉଳ ଚୁନା, ବେସନ, ଏସବୁ ଢାଳିକିରି ହେଇଛି।
ବେସନ, ବାସ୍।
ଲୁଣ।
ବାସ୍। ବର୍ତ୍ତମାନ ଦେଖିପାରୁଥିବେ ତେଲ ଗରମ ହେଇସାରିଛି ଆଉ ଗୋଟେ ଚିକେନ ପିସ୍ ପକାଯାଇଛି। ଦେଖାଯାଉ କେମିତି କ'ଣ ହେଉଛି, ଦେଖିବା।
ଚଟନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ୍ ପକୋଡ଼ା ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚିକେନ୍ ପକୋଡ଼ା ଟିକେ ରେଡ଼ି ହେଇଛି, ତାକୁ ଟେଷ୍ଟ କରିବା କେମିତି କ'ଣ ଚିକେନ୍ ପକୋଡ଼ା ବନିଲା।
No, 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 no.
ये आदमी को देखो, पहचाना कि नहीं?
ବାଳ ବାଳ।
अच्छा। अरे हाँ भाई, हाँ।
ଏକ ନମ୍ବର। ହଁ, କ'ଣ ହେଇଛି ଆଉ? ଆଉ ତମେ ବନେଇଛ, ତମେ କ'ଣ କହିବ? ଆମ କହୁ ଭଲ ହେଇଛି, ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମ ଇଏ ହେଉଛନ୍ତି ପଙ୍କଜ ଭାଇ, ଡ୍ରେସ୍ ପିନ୍ଧି ନାହାନ୍ତି, ସେଥିପାଇଁ ନାଚ କରୁଛନ୍ତି କ୍ୟାମେରା ଦେଖିକିରି। ତ ନାଚ କରିବାର କ'ଣ ଅଛି? ଆମ ପୁଅ ପିଲା, ନାଚ କରିବାର କିଛି ଦରକାର ନାହିଁ। ଡ୍ରେସ୍ ପିନ୍ଧ ନ ପିନ୍ଧ ଚାଲିବ, କିନ୍ତୁ ପ୍ୟାଣ୍ଟ ପିନ୍ଧୁଛୁ ଆମେ, ସେଇଟା ଓକେ। ନାଇଁ, ଠିକ୍ ଅଛି।
ଖାଲି ମାଉଁସ ପିସ୍ ଆଣିବା ସେଇଟା।
ହଁ?
ଖାଲି ମାଉଁସ।
ସେ ଆଣା ହେଲା ପରା, ସେ ଜାଗା ଜାଣିକିରି ଆଣା ହେଲା, ଚିକେନ୍ ପକୋଡ଼ା କରାହବ ନା, ତ ସେଇଟା ଆଗ ଆଣିବାର ଅଛି।
ଆମର ତ ଏଥରଟା ଗଲା ଟିକେ ହାଡ଼ ପିସ୍ ଯାହା ଗଲା ହାରି। ଏଥର ଖାଲି ମାଉଁସ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମମାନଙ୍କର ଚିକେନ୍ ପକୋଡ଼ା ଖିଆ ସରିଯାଇଛି, ଆହୁରି ବର୍ତ୍ତମାନ ଚାଲିଛି ଛଣା। ତ ଆମମାନଙ୍କର ତ ଏମିତି ଛାଣିବା ଚାଲି ରହିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ କେମିତି ଥିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ରହିଲି।
क्या सीन है।